ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସିକି ପହଞ୍ଚିଗଲୁ ରାଞ୍ଚି ଷ୍ଟେସନ ହଟିଆରୁ। ଏବେ ଯାଉଛୁ ରାଉରକେଲା।
ହଟିଆରୁ ରାଞ୍ଚି ଷ୍ଟେସନ, ରାଞ୍ଚିରୁ ହଟିଆରୁ ହଟିଆ ଷ୍ଟେସନ।
ରାଞ୍ଚିରୁ ହଟିଆ, ହଟିଆରୁ ଆମେ ଯାଉଛୁ ରାଉରକେଲା।
ରାଉରକେଲା।
ହଟିଆ ଷ୍ଟେସନ ଆସିକି ପହଞ୍ଚିଲୁ। ଆଉ ଯାତ୍ରା ଶୁଭ ହଉ, ସମସ୍ତେ ଭଲ ରହନ୍ତୁ। ଆମେ ଯାଇକି ପହଞ୍ଚିବୁ ରାଉରକେଲାରେ।
ହଉ, ଠିକ୍ ଅଛି, ରହିଲୁ।
ନିଜେ
ନିଜେ ମୁଁ ଛାଡ଼ିବି। ଚାଲ।
ସାର୍, ମାଜା ପିଇବେ? ପିଇବେନି? ଗୋଟେରେ ହେଇଗଲା।
ହଁ, ବଢ଼ିଆ ହେଲା ଆଉ।
ମାଜା ଦିଅ ପିଇବା, ନେଇ ତ ମରିଯିବା। ଦେଖନ୍ତୁ, ସାର୍ ଧରିଛନ୍ତି ଆମର। ଆସିକି ପହଞ୍ଚିଗଲୁ ଦୋକାନରେ। ଏଠି ଦେଖନ୍ତୁ, ଦୋକାନ ବାଲା ନାହିଁ, ତାର ପଇସା ନଉନି, ପଳେଇଛି କୁଆଡ଼େ। ପଇସା ନେବ କି ନାହିଁ କିଆଣି ସିଏ ତ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲ୍ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ତ ସାର୍ ଗଲେ ତାଙ୍କ ଫ୍ରେଣ୍ଡ ପାଖକୁ। ମୁଁ ଏଇଠି ଦେଖନ୍ତୁ ଧୁଆ ଧୋଇକି ଆସିଲି ଆଉ ଘର ବି ଝାଡ଼ୁ କଲି ପୁରା। ଘର ମାନେ ମୋ ରୁମ୍ଟା ପୁରା ଗନ୍ଦା ଥିଲା, ତ ଝାଡ଼ୁ କଲି। ଆମର ଏଠି ଝାଡ଼ୁ କ'ଣ ମାନେ କିଏ କରିବ, ବହୁତ ମାନେ ଇଏ ଗନ୍ଦା ହେଇଥିଲା ପୁରା। ଝାଡ଼ୁ କଲି, ଦେଖିପାରୁଥିବେ କେତେ ପୁରା ଗନ୍ଦା ଥିଲା, ବହୁତ ବାଲୁ ଆମର, କାହିଁକିନା ରୋଡ଼ ପାଖରେ ପୁରା ଡଷ୍ଟ ପଳେଇ ଆସୁଛି। ତ ଏଇଠି ଦେଖନ୍ତୁ ଗନ୍ଦା ହେଇଯାଇଛି। ମୁଁ ଏଇଠି ସଫା କରୁଛି, ଝାଡ଼ୁ କରୁଛି। ଝାଡ଼ୁ କରିସାରିଲା ପରେ ତ ଆଜି ତ ପୁରା ଥକି ଯାଇଛି, ଆପଣଙ୍କ ସହିତ କଥା ହେଇପାରିବିନି ଆଉ କାମ ବି ଅଛି। ତ ମୁଁ ଏଇଠି ଘର ଝାଡ଼ୁ କରିକି ତାପରେ ବେଡ଼ସିଟ୍ ପକେଇକି ସବୁ ରେଡ଼ି କରିବି, ସାର୍ ଆସିବେ। ଆଉ ଏଇଠି ସବୁ ଲଗେଜ୍ ଫଗେଜ୍ ଥୁଆ ହେଇଛି। ଦେଖନ୍ତୁ, ବେଡ଼ସିଟ୍ ବି ପଡ଼ିନି, ତ ସବୁ ପକେଇବି। ପକେଇ ସାରିଲା ପରେ, ରେଡ଼ି କରିସାରିଲା ପରେ ତ ମୁଁ ଟିକେ ରେଷ୍ଟ ନେବି। ଆଉ ଏଇଠି ସବୁ ଡ୍ରେସ୍ ପଟେ ରଖିଦିଏ। ସାର୍ ଆସିକି ପହଞ୍ଚିଗଲେଣି ବୋଧେ। ସାର୍ ଆସିବେ, ଆସିଲେ ଆମେ ଖାଇବୁ। ଖାଇସାରିଲା ପରେ ମମି ବାବା ଖାଇବେ। ମୁଁ ଏଇଠି କ'ଣ ହେଇଛି କି ନାହିଁ ରୋଷେଇ ଦେଖେ।